ଜିଲ୍ଲାରେ ସେପ୍ଟେମ୍ବର 24ରୁ ଆରମ୍ଭ ହୋଇଛି କୋଭିଡ ସପ୍ତାହ। ଏହା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଞ୍ଜାମ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଲାଗି ପଡ଼ିଛନ୍ତି ଜିଲ୍ଲାକୁ କୋଭିଡ ଶୂନ କରିବାକୁ। ଏହି ପରିପ୍ରେକ୍ଷୀରେ ସୋମବାର ଛତ୍ରପୁର ଏନ୍ଏସି ପକ୍ଷରୁ ସ୍ଥାନୀୟ ଅପର ବସ୍ଷ୍ଟାଣ୍ଡଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଛତ୍ରପୁର ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ଡିଆର୍ଡିଏ ପିଡି ତଥା ଛତ୍ରପୁର ଏନ୍ଏସି ପ୍ରଶାସନିକ ଅଧିକାରୀ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଓ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ସମେତ କୋଭିଡ ମନିଟର, ସ୍ୱଚ୍ଛ ସାଥୀ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ୱାର୍ଡ ଲେଭେଲ ଅଫିସର, ଏନ୍ଏସି କର୍ମଚାରୀମାନେ ସାମିଲ ହୋଇ ସମସ୍ତ ଜନସାଧାରଣମାନଙ୍କୁ କରୋନାରୁ କିପରି ଦୂରେଇ ରହିବେ ସେଥି ନିମନ୍ତେ ସଚେତନତା କରିଥିଲେ। ଏହାସହ ଡିଆର୍ଡିଏ ପିଡି ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସହରର ଦୋକାନୀମାନେ ପଞ୍ଚସୂତ୍ରୀ ନିୟମ ପାଳନ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ ଏହାର ତଦାରଖ କରିଥିଲେ। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏନ୍ଏସି ପକ୍ଷରୁ ବଜାର ଦୁଇଟି ଦୋକାନକୁ ସିଲ୍ କରାଯାଇଥିଲା। ଏହି ସଚେତନତା ଶୋଭାଯାତ୍ରାରେ ଏସ୍ ଦାଲେୟା ରେଡ୍ଡି, ପ୍ରଭାକର ବେହେରା, ଯୁଗଳ କିଶୋର ଦାସ, ଜି ଜଗଦୀଶ, ସୁଶାନ୍ତ ଷଡ଼ଙ୍ଗୀ, ଜ୍ୟୋତ୍ସ୍ନାମୟୀ ଜେନା, ସାମିଲତା ପ୍ରଧାନ, ଚନ୍ଦ୍ରଶେଖର ଦାସ, ଗୌରହରି ପଣ୍ଡା, କୃଷ୍ଣ ପ୍ରସାଦ ମହାପାତ୍ର, କେ ଜାନକୀ, କେ ପ୍ରଫୁଲ୍ଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।